ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। 13ରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ, 11 ଜିଲ୍ଲାକୁ ହେଲା ୟେଲୋ ୱାର୍ଣ୍ଣିଂ ଜାରି। ତେବେ 13 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଆଗାମୀ 5 ଦିନ ଯାଏ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ମଧ୍ୟ ରହିଅଛି। ଏନେଇ ପୂର୍ବ ଅନୁମାନ କରିଅଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ତେବେ ଆଗାମୀ 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ମଧ୍ୟ ହୋଇଅଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ଚେତାବନୀ ଦିଆ ମଧ୍ୟ ଯାଇଅଛି। ଆଜିଠାରୁ ଉପକୂଳ ଓଡ଼ିଶାର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ। ରାଜ୍ୟରେ ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ମଧ୍ୟ ରହିଅଛି। ଫଳରେ ରାଜ୍ୟରେ ବର୍ଷା ଜାରି ମଧ୍ୟ ରହିଅଛି। ଗତ 24 ଘଣ୍ଟାରେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ ମଧ୍ୟ ହୋଇଅଛି। ପରବର୍ତ୍ତୀ ଖବରଟି ହେଲା, ପ୍ରତି ମାସରେ ମିଳିବ 3000 ଟଙ୍କା, ଏମାନଙ୍କ ନାମ ଲିଷ୍ଟରେ ହେଲା ସାମିଲ। ତେବେ ଗରିବଙ୍କ କଲ୍ୟାଣ ପାଇଁ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ ହେଉଅଛି। ଏହି ତାଲିକାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, କିଷାନ ସମୃଦ୍ଧି କେନ୍ଦ୍ର, କିଷାନ କ୍ରେଡିଟ୍ କାର୍ଡ ଏବଂ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚନ ଯୋଜନା ସାମିଲ ମଧ୍ୟ ଅଛି। ଏହିସବୁ କୃଷି ଯୋଜନା ମାଧ୍ୟମରେ ବିହନଠାରୁ ଆରମ୍ଭ କରି ଚାଷୀମାନଙ୍କୁ ଅନନ୍ୟ ଋଣ ମଧ୍ୟ ପ୍ରଦାନ କରାଯାଉଅଛି। କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ବାର୍ଷିକ 2000 ଲେଖାଏଁ ଯୋଗାଇ ଦିଆ ମଧ୍ୟ ଯାଉଅଛି। ପ୍ରତି 3 ମାସରେ ଏହି ଟଙ୍କା ଚାଷୀଙ୍କର ଆକାଉଣ୍ଟକୁ ପଠା ମଧ୍ୟ ଯାଉଅଛି। ଏହିଭଳି ଭାବରେ ସରକାର ଏବେ କିଷାନ ମାନଧନ ଯୋଜନା ଆଣିଅଛନ୍ତି। ଫଳରେ ପରିଣତ ବୟସରେ ଚାଷୀ ଘରେ ଟଙ୍କା ପାଇପାରିବେ। ପେନସନ ଆକାଉଣ୍ଟକୁ ଏହି ଟଙ୍କା ପଠାଇବେ ସରକାର। ଏହି ଯୋଜନା ଚାଷୀଙ୍କୁ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ସରକାର। ତେବେ ଏଥିପାଇଁ ଚାଷୀମାନଙ୍କୁ ମାସକୁ 100 ଟଙ୍କା ସରକାରଙ୍କ ପେନସନ ପାଣ୍ଠିରେ ଜମା କରିବାକୁ ହେବ। ବର୍ତ୍ତମାନ ସୁଦ୍ଧା ପ୍ରାୟ 2 କୋଟି ଚାଷୀ ଏହି ଯୋଜନାରେ ନିଜର ନାମକୁ ପଞ୍ଜୀକୃତ କରିଅଛନ୍ତି। ତେବେ ଏହି ଯୋଜନାରେ ହିତାଧିକାରୀଙ୍କୁ 60 ବର୍ଷ ପର୍ଯ୍ୟନ୍ତ ଅତି କମରେ କିଛି ପ୍ରିମିୟମ ଭରିବାକୁ ହେବ। 60 ବର୍ଷ ପରେ ଏହି ଟଙ୍କା ହିତାଧିକାରୀମାନେ ପେନସନ ଆକାରରେ ପାଇବାକୁ ଯୋଗ୍ୟ ମଧ୍ୟ ହେବେ। ତେବେ ଏହି ଯୋଜନାରେ ଚାଷୀମାନଙ୍କୁ ମାସିକ 3000 ଟଙ୍କା ପ୍ରଦାନ କରା ମଧ୍ୟ ଯିବ। ଯଦି ହିତାଧିକାରୀଙ୍କର ମୃତ୍ୟୁ ହୋଇଯାଏ, ତେବେ 50% ଫ୍ୟାମିଲି ପେନସନ ପ୍ରଦାନ କରା ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, ଓସିପିଏଲ୍ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ, 16 ପ୍ରକାର ପଦ ପୂରଣ ହେବ। ଓଡ଼ିଶାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ତେବେ ଓଡ଼ିଶାରେ ରହି ଚାକିରି କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ପାଇଁ ଆସିଛି ଏକ ବଡ଼ ନିଯୁକ୍ତିର ସୁଯୋଗ। ଓଡ଼ିଶା କୋଲ୍ ଆଣ୍ଡ ପାୱାର ଲିମିଟେଡ୍ ପକ୍ଷରୁ ଅନେକ ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ମଧ୍ୟ ପାଇଅଛି। ତେବେ ପ୍ରାର୍ଥୀମାନଙ୍କୁ General Manager, General Manager Mines, Deputy General Manager Electrical, Senior Manager Civil, Manager Survey, Manager Mining Planning, Deputy Manager ସୁରକ୍ଷା ଓ Traffic, Senior Assistant Manager CSR, Assistant Manager Mining, Assistant Manager Chemistry, Assistant Manager Survey, Assistant Manager Mechanical, Assistant Manager Administration, Assistant Manager ଜଙ୍ଗଲ ଓ ପରିବେଶ, ଆସିଷ୍ଟାଣ୍ଟ ମ୍ୟାନେଜର ସିଭିଲ ଏବଂ ଓଭରମ୍ୟାନ୍ ପଦରେ ନିଯୁକ୍ତି ଦିଆଯିବ। ସମସ୍ତ ପଦର ବୟସ ଯୋଗ୍ୟତା, ଶିକ୍ଷାଗତ ଯୋଗ୍ୟତା, କାର୍ଯ୍ୟ ଅଭିଜ୍ଞତା ଓ ବେତନ ହାର ଅଲଗା ଅଲଗା ମଧ୍ୟ ରହିଅଛି। ଜୁନ୍ ମାସ 26 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ବୟସ ଯୋଗ୍ୟତା ହିସାବକୁ ନିଆ ମଧ୍ୟ ଯିବ। ତେବେ ଆବେଦନ କରିଥିବା ପ୍ରାର୍ଥୀଙ୍କର ସର୍ଟ ଲିଷ୍ଟ କରାଯାଇ ସାକ୍ଷାତକାର ନିମନ୍ତେ ଡକାଯିବ। ଜୁନ୍ ମାସ 26 ତାରିଖରୁ ଏଥିପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଥିବା ବେଳେ ଜୁଲାଇ 16ରେ ତାହା ସମାପ୍ତ ମଧ୍ୟ ହେବ। ଆପ୍ଲିକେସନ ହାର୍ଡ କପି ସମେତ ଆବଶ୍ୟକ ଡକ୍ୟୁମେଣ୍ଟ ପଠାଇବାର ଶେଷ ତାରିଖ ଜୁଲାଇ 26 ରହିଅଛି। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ବଢ଼ିଲା ଶ୍ରମିକମାନଙ୍କ ମଜୁରୀ। ତେବେ ରାଜ୍ୟ କ୍ୟାବିନେଟ ବୈଠକରେ ଆଜି ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ମୋହର ବାଜିଅଛି। ସର୍ବନିମ୍ନ ମଜୁରୀ ବୃଦ୍ଧିକୁ ମଞ୍ଜୁରୀ ଦେଇଛି ରାଜ୍ୟ କ୍ୟାବିନେଟ। ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଏବଂ ଉଚ୍ଚ କୁଶଳୀଙ୍କ ମଜୁରୀ ବଢ଼ିଅଛି। ଅଣକୁଶଳୀ ମଜୁରୀ 352ରୁ 450 ଟଙ୍କାକୁ ବଢ଼ିଥିବା ବେଳେ କୁଶଳୀ ଶ୍ରମିକଙ୍କ ମଜୁରୀ 392ରୁ 500, ଉଚ୍ଚ କୁଶଳୀଙ୍କର 502ରୁ 600 ଟଙ୍କାକୁ ବୃଦ୍ଧି ପାଇଅଛି। ତେବେ ଓଡ଼ିଶା ଅସ୍ମିତା ପାଇଁ 200 କୋଟିର କର୍ପସ ପାଣ୍ଠିକୁ ଆଜି କ୍ୟାବିନେଟ ଅନୁମୋଦନ ମଧ୍ୟ ମିଳିଅଛି। ପରବର୍ତ୍ତୀ ଖବରଟି ହେଲା, ସରକାର ନେବେ ବଡ଼ ନିଷ୍ପତ୍ତି, ଏମିତି ହେଲେ ଏମାନଙ୍କୁ ମିଳିବ ନାହିଁ ଚାଉଳ, ଗହମ ଏବଂ ଚିନି। ତେବେ କେନ୍ଦ୍ର ସରକାର ବିଭିନ୍ନ ଗରିବ କଲ୍ୟାଣ ଯୋଜନା ପ୍ରଚଳିତ କରିଅଛନ୍ତି, ଯାହାଦ୍ୱାରା ଗରିବ ଲୋକ ଉପକୃତ ହୋଇ ମଧ୍ୟ ପାରୁଅଛନ୍ତି।
ସେହି ଗରିବ କଲ୍ୟାଣ ଯୋଜନାର ଫାଇଦା ଉଠାଉଛନ୍ତି ଲକ୍ଷ ଲକ୍ଷ ଲୋକ। ତେବେ ଏହି ଯୋଜନା ମାଧ୍ୟମରେ ରହିଛି ମାଗଣା ରାସନ। ମାଗଣା ରାସନ ଯୋଜନାରେ ଲୋକମାନଙ୍କୁ ଚାଉଳ, ଡାଲି, ଚିନି, ଗହମ ଭଳି ବିଭିନ୍ନ ପ୍ରକାର ରାସନ ମାଗଣାରେ ପ୍ରଦାନ କରା ମଧ୍ୟ ଯାଉଅଛି। କିନ୍ତୁ ନିକଟରେ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଅଛନ୍ତି, ଯାହାଦ୍ୱାରା ଆଉ ମିଳିବନି ମାଗଣା ରାସନ, ଯାହାର ଫାଇଦା ଲୋକମାନେ ବହୁ ପରିମାଣରେ ଉଠାଉଅଛନ୍ତି। ତେବେ ସରକାର ରାସନ କାର୍ଡଧାରୀଙ୍କ ମାଗଣା ରାସନ ବଣ୍ଟନ କରୁଅଛନ୍ତି, ଯାହାଦ୍ୱାରା ଗରିବ ଲୋକଙ୍କୁ ଖୁବ୍ କମ୍ ଟଙ୍କାରେ ଖାଦ୍ୟ ମିଳିପାରୁଅଛି। ଯଦି ଆପଣଙ୍କର ରାସନ କାର୍ଡ ଅଛି, ତେବେ ଆପଣ ମଧ୍ୟ ସଚେତନ ହୋଇଯାଆନ୍ତୁ। ଅଯୋଗ୍ୟତା ସତ୍ତ୍ୱେ ମାଗଣା ରାସନର ଫାଇଦା ଉଠାଉଥିଲେ ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। କାରଣ କିଛି ଦିନ ତଳେ କେନ୍ଦ୍ର ସରକାର ଏଥିପାଇଁ ଏକ ଗାଇଡଲାଇନ୍ ପ୍ରଚଳନ କରିଥିଲେ, ଯାହାଦ୍ୱାରା କାରଣ ସେମାନଙ୍କର ରାସନ କାର୍ଡ ସରେଣ୍ଡର କରିବାର ନିର୍ଦ୍ଦେଶ ଦିଆ ମଧ୍ୟ ଯାଇଥିଲା, ଯାହାର ଶେଷ ତାରିଖ ମଧ୍ୟ ସରିଯାଇଅଛି। ସଠିକ୍ ହିତାଧିକାରୀ ନ ହୋଇ ମଧ୍ୟ ଲାଭ ଉଠାଉଥିଲେ ଜରିମାନା ଭରିବାକୁ ମଧ୍ୟ ପଡ଼ିବ। ପରବର୍ତ୍ତୀ ଖବରଟି ହେଲା, ବିଜୁଳି ଗ୍ରାହକ ଆଲର୍ଟ, ବିଲ୍କୁ ନେଇ ଆସିଲା ବଡ଼ ଅପଡେଟ୍। ତେବେ ବିଦ୍ୟୁତ ବିଲ୍କୁ ନେଇ ଆସିଲା ବଡ଼ ଅପଡେଟ୍, ଗ୍ରାହକମାନେ ଜାଣିବା ନିହାତି ଜରୁରୀ ଅଟେ। ବିଦ୍ୟୁତ ଗ୍ରାହକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ବର୍ତ୍ତମାନର ବିଦ୍ୟୁତ ବିଲ୍ ପ୍ରତ୍ୟେକ ମାସର 5 ତାରିଖ ସୁଦ୍ଧା କଷ୍ଟମରଙ୍କ ନିକଟରେ ପହଞ୍ଚିବ। ଅନ୍ୟଥା ସମ୍ପର୍କିତ ବିଲ୍ 6 ତାରିଖ ସୁଦ୍ଧା ଜେନେରେଟ୍ ହେବା ଜରୁରୀ ମଧ୍ୟ ଅଟେ। ଏଥିପାଇଁ ବିଦ୍ୟୁତ ବିଭାଗ ନିଷ୍ପତ୍ତି ମଧ୍ୟ ନେଇଅଛି। ବର୍ତ୍ତମାନର ବିଲ୍ ଶୀଘ୍ର ସଂଗ୍ରହ କରିବାକୁ ବିଦ୍ୟୁତ ବିଭାଗ ମଧ୍ୟ ଏକ ପ୍ରମୁଖ ନିଷ୍ପତ୍ତି ନେଇଅଛନ୍ତି। ବିଦ୍ୟୁତ ବିଲ୍ ସଂଗ୍ରହକାରୀଙ୍କୁ ନୂତନ ଉପକରଣ ଯୋଗାଇ ଦିଆ ମଧ୍ୟ ଯାଉଅଛି। ଏହି କାରଣରୁ ବିଲ୍ ଶୀଘ୍ର ସଂଗ୍ରହ ହୋଇପାରିବ। ଜୁନରେ ନୂତନ ଉପକରଣ ସହିତ ବର୍ତ୍ତମାନର ବିଲ୍ ନିଆ ମଧ୍ୟ ଯାଇଅଛି। ଜୁନ୍ ମାସର ବିଦ୍ୟୁତ ବିଲ୍ ଗ୍ରାହକଙ୍କୁ 5 ତାରିଖ ସୁଦ୍ଧା ପ୍ରଦାନ କରା ମଧ୍ୟ ଯାଇଥିଲା। ସାଧାରଣତଃ ବିଦ୍ୟୁତ କର୍ମଚାରୀମାନେ ମାସର 11 ତାରିଖ ସୁଦ୍ଧା ବିଦ୍ୟୁତ ବିଲ୍ ଦେଇଥାନ୍ତି। ଏହା ମଧ୍ୟ ଗ୍ରାହକଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଉଛି ବୋଲି ଦାବି ମଧ୍ୟ ରହିଅଛି। ତେବେ ଅନେକ ସ୍ଥାନରେ ଚିନ୍ତା ପ୍ରକଟ କରାଯାଇଛି ଯେ ପୂର୍ବ ମାସର ବିଲ୍ରେ ଚଳିତ ମାସରେ ବ୍ୟବହୃତ ବିଦ୍ୟୁତ ଯୋଗାଣ ହେତୁ ବର୍ତ୍ତମାନ ବିଲ୍ ବୃଦ୍ଧି ମଧ୍ୟ ପାଉଅଛି। ଆଉ ଏକ ଅଭିଯୋଗ ମଧ୍ୟ ରହିଅଛି। କିଛି ଲୋକ ସୋସିଆଲ ମିଡିଆରେ ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ରାଜସ୍ୱ ପାଇଁ ବିଦ୍ୟୁତ ବିଭାଗ ବିଳମ୍ବରେ ଏହିପରି ବିଦ୍ୟୁତ ବିଲ୍ ସଂଗ୍ରହ ମଧ୍ୟ କରୁଅଛି। ବିଦ୍ୟୁତ ବିଭାଗ ମଧ୍ୟ ଏହା ସ୍ପଷ୍ଟ କରିଅଛି। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟରେ ପ୍ରତିଷ୍ଠା ହେବ ଓଡ଼ିଶା ଅସ୍ମିତା ଭବନ, ବାଜିଲା କ୍ୟାବିନେଟ୍ ମୋହର। ଶେଷ ହୋଇଛି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ପାଞ୍ଚଟି ପ୍ରସ୍ତାବରେ କ୍ୟାବିନେଟ୍ ମୋହର ବାଜିଅଛି। ସେହିଭଳି କଳା ଓ ସଂସ୍କୃତିର ବିକାଶ ପାଇଁ 200 କୋଟି ଟଙ୍କାର କର୍ପସ ପାଣ୍ଠି ଗଠନ ହୋଇଅଛି। ରାଜ୍ୟରେ ଓଡ଼ିଶା ଅସ୍ମିତା ଭବନ ପ୍ରତିଷ୍ଠା କରାଯିବ। ଏହା ସହିତ ଓଡ଼ିଆ ଅନୁବାଦ ଏକାଡେମୀ, ତାଳପତ୍ର ପୋଥି ସଂଗ୍ରହାଳୟ, ପାଇକ ବିଦ୍ରୋହ ସଂଗ୍ରହାଳୟ, ଓଡ଼ିଶା ନୃତ୍ୟ ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ପ୍ରତିଷ୍ଠା ନେଇ ବୈଠକରେ ମଞ୍ଜୁରୀ ମିଳିଅଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ 18,788 କନିଷ୍ଠ ଶିକ୍ଷକ ନିଯୁକ୍ତି କରାଯିବା ନେଇ ବିଜ୍ଞପ୍ତି ପ୍ରକାଶ କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ତେଲ ଦରକୁ ନେଇ ଖୁସି ଖବର। ଭୁବନେଶ୍ୱରରେ କମିଲା ପେଟ୍ରୋଲ ଓ ଡିଜେଲର ମୂଲ୍ୟ। ତେବେ ସରକାରୀ ତୈଳ କମ୍ପାନୀଗୁଡ଼ିକ ଆଜି ଅର୍ଥାତ୍ 11 ଜୁଲାଇ ପାଇଁ ପେଟ୍ରୋଲ ଏବଂ ଡିଜେଲର ନୂଆ ମୂଲ୍ୟ ପ୍ରକାଶ କରିଅଛନ୍ତି। ସାରା ଦେଶରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପ୍ରତିଦିନ ସକାଳ 6ଟାରେ ଅପଡେଟ୍ ହୋଇଥାଏ, ଯାହା ଅନୁଯାୟୀ ଆଜି ଅନେକ ରାଜ୍ୟରେ ପେଟ୍ରୋଲ ଡିଜେଲ ମୂଲ୍ୟ ହ୍ରାସ ମଧ୍ୟ ପାଇଅଛି। ଏଥିସହିତ ଆଜି ଦେଶର କେତେକ ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲ ମହଙ୍ଗା ମଧ୍ୟ ହୋଇଅଛି। ଦେଶର ବିଭିନ୍ନ ସହରରେ ପେଟ୍ରୋଲ ଏବଂ ଡିଜେଲ କେଉଁ ମୂଲ୍ୟରେ ଉପଲବ୍ଧ, ତାହା ଜାଣି ମଧ୍ୟ ନିଅନ୍ତୁ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 101 ଟଙ୍କା 6 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 64 ପଇସା ରହିଅଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦର ଅପରିବର୍ତ୍ତିତ ରହିଅଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 72 ପଇସା ଏବଂ ଡିଜେଲ ଦର 87 ଟଙ୍କା 62 ପଇସା ହୋଇଅଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 44 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 89 ଟଙ୍କା 97 ପଇସା ରହିଅଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 104 ଟଙ୍କା 95 ପଇସା ଥିବାବେଳେ ଡିଜେଲର ଦର 91 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବରଟି ହେଲା, ସୁନା ଗ୍ରାହକଙ୍କ ପାଇଁ ବଡ଼ ଖବର। ବିବାହ ଋତୁରେ କମିଲା ସୁନାର ଦର। ତେବେ ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 72,350 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା 66,270 ଟଙ୍କା ରହିଅଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର 67,100 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନାର ଦର 73,200 ଟଙ୍କା ହୋଇଅଛି। ମୁମ୍ବାଇରେ 22 କ୍ୟାରେଟ ଏବଂ 24 କ୍ୟାରେଟର ମୂଲ୍ୟ 67,100 ଏବଂ 73,200 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନ୍ୟୁ ଦିଲ୍ଲୀରେ 67,250 ଟଙ୍କା ଏବଂ 73,350 ଟଙ୍କା ରହିଅଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟର ମୂଲ୍ୟ 67,250 ଟଙ୍କା ଥିବାବେଳେ 24 କ୍ୟାରେଟର ମୂଲ୍ୟ 73,350 ଟଙ୍କା ଥିବା ରେକର୍ଡ ମଧ୍ୟ ହୋଇଅଛି। ତେବେ ଅନ୍ୟପଟେ ରୂପାର ଦର କେଜି ପ୍ରତି 94,400 ଟଙ୍କା ରହିଅଛି। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟ କ୍ୟାବିନେଟ୍ ବୈଠକରେ ପାଞ୍ଚଟି ପ୍ରସ୍ତାବରେ ବାଜିଲା ମୋହର। ତେବେ ରାଜ୍ୟ କ୍ୟାବିନେଟ୍ ବୈଠକ ଶେଷ ହୋଇଅଛି। କ୍ୟାବିନେଟ୍ ପାଞ୍ଚଟି ପ୍ରସ୍ତାବରେ ବାଜିଲା ମୋହର। ରାଜ୍ୟର ସର୍ବନିମ୍ନ ମଜୁରୀ ସଂଶୋଧନ ହୋଇଅଛି। ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଏବଂ ମୁଖ୍ୟ କୁଶଳୀର ଦୈନିକ ମଜୁରୀ 352 ଟଙ୍କା ଥିଲା, ଯାହା 450 ଟଙ୍କାକୁ ବୃଦ୍ଧି ପାଇଅଛି। କୁଶଳୀମାନଙ୍କର 500 ଟଙ୍କାକୁ ବୃଦ୍ଧି ପାଇଅଛି। ମୁଖ୍ୟ କୁଶଳୀ 442 ଥିଲା, ଯାହା 500କୁ ବୃଦ୍ଧି ମଧ୍ୟ ହୋଇଅଛି। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଅଧୀନରେ ଥିବା ଓଡ଼ିଆ ଅସ୍ମିତାକୁ ଉଜ୍ଜୀବିତ ପାଇଁ ପ୍ରଚାର ପ୍ରସାର ପାଇଁ ଓଡ଼ିଆ ଅସ୍ମିତା ପାଇଁ କର୍ପସ ଫଣ୍ଡ 200 କୋଟି ଟଙ୍କା ରଖା ମଧ୍ୟ ଯାଇଅଛି। ସେହିପରି ଗଣଶିକ୍ଷା ବିଭାଗର ରାଜ୍ୟରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 20,000 ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ମଧ୍ୟ ହୋଇଥିଲା। ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ତେବେ ଓଡ଼ିଶା ବିଦ୍ୟାଳୟ 18,788 ପ୍ରାର୍ଥୀଙ୍କ ଚୟନ ଓ ନିଯୁକ୍ତି ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଅଛି। ଉଠା ଜଳସେଚନ ବିଭାଗ ପ୍ରକଳ୍ପର 2065 ଅଚଳ ପ୍ରକଳ୍ପକୁ ସଚଳ ମଧ୍ୟ ହେବ। ତେବେ 5 ବର୍ଷ ମଧ୍ୟରେ 1044 କୋଟି 84 ଲକ୍ଷ ଟଙ୍କା ବିନିଯୋଗ ମଧ୍ୟ ହେବ।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।